ଯଦି ଜଣେ ହିତାଧିକାରୀ ଯୋଜନାରେ ସାମିଲ ହେବାର 10 ବର୍ଷ ମଧ୍ୟରେ ଏଥିରୁ ଓହରି ଯିବାକୁ ଚାହାନ୍ତି, ତେବେ ତାଙ୍କୁ ସେ କେବଳ ଜମା କରିଥିବା ସମସ୍ତ ଅର୍ଥରାଶି ସେଭିଂସ୍ ବ୍ୟାଙ୍କ ସୁଧ ସହ ଫେରାଇ ଦିଆଯିବ। ଏପରିକି ଯୋଜନାରେ ସାମିଲ ହେବାର 10 ବର୍ଷ ପରେ ଏଥିରୁ ଓହରିଗଲେ ମଧ୍ୟ ରହିଥିବା ସର୍ତ୍ତାବଳୀ ଅନୁସାରେ ଅର୍ଥ ପାଇପାରିବେ। ସେହିପରି ଯୋଜନାରେ ଅର୍ଥ ଜମା କରୁଥିବା ହିତାଧିକାରୀ 60 ବର୍ଷ ପୂର୍ବରୁ କୌଣସି ଅକ୍ଷମତାର ଶିକାର କିମ୍ବା ଗୁରୁତର ରୋଗରେ ପଡ଼ିଲେ, ମୃତ୍ୟୁବରଣ କଲେ ତାଙ୍କ ପତି କିମ୍ବା ପତ୍ନୀ ଯୋଜନାରେ ସାମିଲ ହୋଇ କିସ୍ତି ଜମା କରିପାରିବେ କିମ୍ବା ସବୁଦିନ ପାଇଁ ଓହରି ଆସି ନିୟମ ଅନୁସାରେ ସୁଧ ସହ ଜମାରାଶି ପାଇପାରିବେ। ଯଦି ଜଣେ ନିୟମିତ ପ୍ରତି ମାସରେ ଜମାରାଶି ଦେଇପାରି ନଥାନ୍ତି ବା କୌଣସି କାରଣରୁ କିଛି ମାସ ଜମା ଅନିୟମିତ ହୋଇଥାଏ, ତେବେ ସମସ୍ତ ବକେୟା ଏକାଥରକେ ଜମା କରି ପୁଣି ଯୋଜନାକୁ ନିୟମିତ କରିପାରିବେ। ତେବେ ଏହି ଯୋଜନାରେ ଜଣେ କିପରି ସାମିଲ ହୋଇପାରିବ, ତାହା ମଧ୍ୟ ଜାଣିନେବା ଉଚିତ। ଏଥିପାଇଁ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟ ତରଫରୁ ଏକ ସ୍ୱତନ୍ତ୍ର ୱେବସାଇଟ୍ ତଥା ପୋର୍ଟାଲ ଖୋଲାଯାଇଛି। ଏକ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ ହୋଇଛି। କେନ୍ଦ୍ର ସରକାରଙ୍କ ଅନ୍ୟ ସବୁ ଯୋଜନା ସହ ଏହି ଯୋଜନାର ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବା ସେମାନଙ୍କ ନାମ ପଂଜିକରଣ କରିବା ପାଇଁ ଦେଶ ସାରା କମନ୍ ସର୍ଭିସ୍ ସେଣ୍ଟର ବା CSC e Governance Service India Limited ଖୋଲାଯାଇଛି। ସେଠାରେ ହିତାଧିକାରୀଙ୍କୁ ପଞ୍ଜୀକରଣରେ ସମ୍ପୂର୍ଣ୍ଣ ସହାୟତା ମିଳିପାରିବ। ନିଜର ସମସ୍ତ ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ପଞ୍ଜୀକରଣ କରିବା ସହିତ ଯୋଜନାରେ ସାମିଲ ହୋଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।